ହେଲେ ପୁଅ, କୁନ୍ତି ପାଞ୍ଚପତି କରି କାହିଁକି ସତୀ ଥିଲେ?
ନମସ୍କାର କରୁଛୁ। ହଁ, ଏ କଥାଟା କହୁନୁ।
ଆରେ ବାୟା, କୁନ୍ତି ତାଙ୍କ ମା ପାଞ୍ଚପତି କରିଥିଲେ ସତ, କିନ୍ତୁ କାହାଉଛି ଏ ଯୋଉ କୁନ୍ତି ନିଜ ଇଚ୍ଛାରେ କରିନଥିଲେ।
ହଁ। ହଁ ହଁ ସ୍ୱାମୀ କରୁନି ହଁ ହଁ
ସେ ଜପାମାଳା ଧରି ସ୍ୱାମୀଙ୍କ ଠାରୁ ଆଦେଶ ନେଇ ସନ୍ତାନ ଜନ୍ମ କରିଥିଲେ।
ମନ ଇଚ୍ଛା କରିନଥିଲେ?
ନାହିଁ।
ତା ସ୍ୱାମୀ ଠାରୁ ଆଦେଶ ନେଇକିରି ଏ ସନ୍ତାନ ଜନ୍ମ କଲେ।
ତେଣୁକରି ଆଙ୍କ ମା କୁନ୍ତି ଥିଲେ ସତୀ। ଆରେ ପୁଅ, ଆମର ଗୋଟେ ପୂର୍ବ କାଳିଆ ଆଲବମ ଗୀତ ବାହାରିଥିଲା।
କଣ ସେ ଗୀତଟା?
ଆରେ ଗୀତଟା ହବ ଆଲବମ, କିନ୍ତୁ ଅର୍ଥ ହବ ପୁରାଣ।
କିପରି?
କିପରି?
ହଁ।
ତୁ ଯାହାକୁ ଚିଠି ଦଉ ମୋର ନାହିଁ
ଅବଜେକ୍ସନ।
ତୁ ଯାହାକୁ ଭଲ ପାଉ ମୋର
ନାହିଁ ଅବଜେକ୍ସନ।
ତୁ ଯାହାକୁ ଦେହ ଦଉ ମୋର ନାହିଁ
ଅବଜେକ୍ସନ।
ହେଲେ ତୁ ଯାହାକୁ ମନ ଦବୁ ମୋର ହବ ରିଏକ୍ସନ।
Reaction, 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 reaction.
ପୁଅ, ଆଙ୍କ ମା କୁନ୍ତି।
ହଁ, ଆ ବୋପା କହିଲେ।
ଆରେ ବାପାଙ୍କ ଠାରୁ, ସ୍ୱାମୀ ଠାରୁ ଆଦେଶ ନେଇ।
ଆ ବୋପା କହିଲା, କୁନ୍ତି, ତୁ କାହାକୁ ମନ
ମନ ଦେ, ମନ ଦେଲେ ହବନି। ତୁ ଯାହାକୁ ଭଲ ପାଉ, ଭଲ ପା।
କେତେ ଲୋକ ଭଲ ପାଉଛୁ ପା?
ତୁ କାହାକୁ ଚିଠି ଦେ।
କେତେ ଲୋକ ଦଉଛୁ ଦେ, ମୁଁ କହିବା ନା।
ମୁଁ କହିବାର ନାହିଁ। ତୁ ଯାହାକୁ ଦେହ ଦେଇକିରି ସନ୍ତାନ ଜନ୍ମ କରେ।
କରେ କରେ।
ଏ ମାଟି ଘଟ ପିଣ୍ଡ।
ରକ୍ତ ମାଂସ ଶରୀର।
ଏ ପୁଅ, ଏ ମାଟି ଘଟ ପିଣ୍ଡରେ ଜୀବ ଅଛି। ଯୋଉଦିନ ଜୀବ ପରମ ଚାଲିଯିବ, ଏ ମାଟିର ଶରୀର ମାଟିରେ ମିଶିଯିବ।
ଗନ୍ଧିବ।
କିନ୍ତୁ ପଣ୍ଡୁ ରାଜା କହିଥିଲେ, କୁନ୍ତି, ତୁ ଯାହାକୁ ମନ ଦବୁ ମୋର ହବ ରିଆକ୍ସନ। ଆରେ ପୁଅ, କୁନ୍ତି ଦେହଦାନ କରିକିରି ସ୍ୱାମୀ ଠାରୁ ଆଦେଶ ନେଇ ବଂଶ ରକ୍ଷା କରିବା ପାଇଁ ସନ୍ତାନ ଜନ୍ମ କରିଥିଲେ। କିନ୍ତୁ ମନଟା କାହାକୁ ଦେଇ ନଥିଲେ।
ନାଇଁ।
ଆରେ ମନ ଦେଇଥିଲେ କେବଳ ପଣ୍ଡୁ ରାଜାଙ୍କୁ।
ଆ ବୋପା ପାଖରେ ତା ମନଟା ଥାଇ।
ତେଣୁକରି ସ୍ୱାମୀଙ୍କ ଠାରୁ ଆଦେଶ ନେଇ ସନ୍ତାନ ଜନ୍ମ କରିଥିଲେ, ସ୍ୱଇଚ୍ଛାରେ କରିନଥିଲେ।
ନାଇଁ।
ତେଣୁକରି କୁନ୍ତି ଥିଲା ଆଜ୍ଞା ସତୀ।
ହେଲା।
ଆଜ୍ଞା, ପାଞ୍ଚ ଗୋଟି ପତି କରିଣ ସତୀ, ନହେଲା ତମ ମା ବୋଲାଏ ସତୀ।
ହଉ।
ଏ ଅବିବାହୀ ହରିବାକୁ କାହିଁ ପାଇଁ? ଆଜ୍ଞା, ଶିବରାମ କହେ କରୁଛ ନାସ୍ତି, କହିଦେବି ହେ ତୁମ ଗୁପତ ରୀତି କହିଦେବି।
ହଇ।
তোমার ঋণী କହିଦେବି ରେ, ଗୋପଧରିଣୀ କହିଦେବି ରେ।
ହଉ ବାୟା।
ଏମିତି ପାଞ୍ଚ ଭାଇ ଜନ୍ମ ହେଇଛନ୍ତି।
ହେଲେ ଯେତେବେଳେ ଆଙ୍କ ମାଙ୍କର ବିବାହ ବୟସ ହେଲା, କୁନ୍ତଭୋଜ ରାଜା କଣ କଲେ?
ଗୁଲୁଗୁଲିଆ ଟାଇମ।
ଆଙ୍କ ମା କୁନ୍ତିକୁ ପଣ୍ଡୁ ରାଜା ସହିତ ବିବାହ ହେଲେ। ବିବାହ ଦେବା ସମୟର କଥା ଟିକେ ମନେ ରଖେ।
କହ ମାମୁଁ।
ଆଜ୍ଞା, କିଛି ଦିନ ଅନ୍ତେ ହେ ପଣ୍ଡୁଙ୍କ ସହିତ ବିବାହ ହୋଇଲା ତୋ ମାତା କୁନ୍ତି।
ହଉ।
ତମ ମାର ତମ ବାପାର ହାତ ଗଣ୍ଠି କାଳେ।
ହଇ ହଇ।
ଆଜ୍ଞା, ତମ ମାର ତମ ବାପାର ହେ ହାତ ଗଣ୍ଠି କାଳେ। ଏ ପୁଅ, ଆଙ୍କ ମାର ଯୋଉ କାନ ବାଟିଆ ପୁଅଟା ଜନ୍ମ ନେଇଥିଲା, ଆ କର୍ଣ୍ଣ ନନାକୁ ହେଇଗଲାଣି 10 ବରଷ।
ଏ କର୍ଣ୍ଣ। ଖଟ ତଳେ ପଳି ଯାଇଥିଲା।
ମାର ଆଙ୍କ ବାପାର ହାତ ଗଣ୍ଠି କାଳେ। ଆ କର୍ଣ୍ଣ ନନା ଝାଙ୍କୁଥିଲା ଛାମୁଣ୍ଡିଆ ଖୁଣ୍ଟି, କହିଦେବି ହେ ତୁମ ଗୁପତ ରୀତି କହିଦେବି ହେ। ତୁମ ଗୁପତ ରୀତି କହିଦେବି ହେ।
তোমার ঋণী আমি କହିଦେବି ରେ।
ହେଲେ ଆଜ୍ଞା, ଯେତେବେଳେ ପଣ୍ଡୁ ରାଜା ସହିତ ତମ ମାଙ୍କର ବିବାହ ହେଲା, ତାପରେ କଣ ହେଇଛି ଆଜ୍ଞା?
କଣ?
ଦେଖ, ପଣ୍ଡୁଙ୍କର ପୁଅ ଝିଅ ନହେଲା, ତମ ମା କଲେ ଆଉ ତିନିଟା ପତି। ଆଜ୍ଞା, ପଣ୍ଡୁଙ୍କର ପୁଅ ଝିଅ ନହେଲା, ଆଙ୍କ ମା କଲେ ଆଉ ତିନିଟା ପତି।
କିଏ କିଏ?
ପୁଅ।
ଓ।
ହେଲେ ପଣ୍ଡୁ ରାଜାକୁ ସିନା କୁନ୍ତି ବିବାହ ହେଲେ, କିନ୍ତୁ ପଣ୍ଡୁଙ୍କ ଔରସରୁ ଆଜ୍ଞା କୁନ୍ତୀଙ୍କ ଗର୍ଭରୁ ପୁଅ ଝିଅ ହେଲାନି।
କି କାଣେ ହେଲାନି? ଆମେ ସମସ୍ତଙ୍କର ହଉଛି, ତାଙ୍କର କିଅଣ ପାଇଁ ହେଲାନି?
ଆରେ ପୁଅ, ପଣ୍ଡୁ ରାଜା ଅଭିଶାପ ପାଇଲେ।
ଆଁ? କିଏ?
ଦିନେ ପଣ୍ଡୁ ରାଜା ଯାଇଥିଲେ ମୃଗା କରିବା ପାଇଁ ବନସ୍ତକୁ। ଏଇ ସମୟରେ ଅଗ୍ନିକାର ଋଷି ଗୋଟିଏ ମୃଗୁଣୀ ସହିତ ଆଜ୍ଞା ଶୃଙ୍ଗାର କରୁଥିଲେ। ଯେତେବେଳେ ମୃଗୁଣୀ ସହିତ ଶୃଙ୍ଗାର କଲେ, ଆରେ ପୁଅ, ଜଣେ ବ୍ରହ୍ମଚାରୀ, ଜଣେ ଋଷି ହୋଇ ଗୋଟେ ପଶୁ ମୃଗୁଣୀ ସହିତ କାହିଁକି ଶୃଙ୍ଗାର କଲେ?
କିଅଣ ପାଇଁ ବେଲେ ଘିଅ ଭାତ ଖାଇକି ଚୋସ୍ତ ହେଇଥିଲା, ଆଉ ସମ୍ଭାଳି ପାରିଲାନି।
ସେପରି ନୁହଁ। ଆରେ ଅଗ୍ନିକାର ଋଷି ତପସ୍ୟା କରି ଯେତେବେଳେ ବୃଦ୍ଧ ହୋଇ ଦେହ ତ୍ୟାଗ କଲେ, ଆରେ ଯମପୁରକୁ ଗଲେ। ଯିଏ ମରିବ ଯମପୁରକୁ ଯିବା ପାଇଁ ବାଧ୍ୟ।
ବାଧ୍ୟ।
ଯେତେବେଳେ ଅଗ୍ନିକାର ଋଷି ଯମପୁରକୁ ଗଲେ, ଚିତ୍ରଗୁପ୍ତକୁ ପଚାରିଲେ ଯମରାଜ, ଏ ଅଗ୍ନିକାର ଋଷି ଜୀବନରେ କଣ କରିଛି?
ପୁଣ୍ୟ କରିଛି ନା ପାପ କରିଛି?
ଯେତେବେଳେ ଚିତ୍ରଗୁପ୍ତ କହିଲେ, ଆଜୀବନ ତପସ୍ୟା କରି ବୃଦ୍ଧ ହୋଇ ଦେହ ତ୍ୟାଗ କରିଛନ୍ତି।
ପାଞ୍ଜି ଦେଖି କହିଲେ, ହଁ ହଁ
କିନ୍ତୁ ଯମରାଜ କହିଲେ, ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହୋଇଲେ ମରଇ, ସମସ୍ତେ ମରିବା। କିନ୍ତୁ ଅଗ୍ନିକାର ଋଷି ଅବିବାହିତ, ତାଙ୍କର ସନ୍ତାନ ନାହିଁ।
ନା।
ତେଣୁ ମର୍ତ୍ତ୍ୟରେ ଯିଏ ଜନ୍ମ ହବ, ନିସନ୍ତାନ ହୋଇ ଯିଏ ମରିବ, ସେ ନର୍କଗାମୀ ହବ।
ହବ।
ତେଣୁକରି ଅଗ୍ନିକାର ଋଷିଙ୍କର ସନ୍ତାନ ନାହିଁ, ତେଣୁକରି ସେ ନର୍କଗାମୀ ହେବେ।
ନା।
ଅଗ୍ନିକାର ଋଷି ବିଚାର କଲେ, ମୁଁ ଆଜୀବନ ତପସ୍ୟା କଲି, ପୁଣି ଆଉ ଥରେ ନର୍କଗାମୀ ହେବି?
ନାଇଁ।
ନାହିଁ, ମର୍ତ୍ତ୍ୟକୁ ଯିବି, ସନ୍ତାନ ଜନ୍ମ କରି ପୁଣି ଆଉ ଥରେ ସ୍ୱର୍ଗକୁ ଆସିବି।
ଆଉ ଥରେ ପିଲାପିଲି ଏତା କରି ଆଇବି।
ଆଜ୍ଞା, ଯେତେବେଳେ ତାଙ୍କର ଆତ୍ମାଟା ଆଜ୍ଞା ମର୍ତ୍ତ୍ୟକୁ ଆସିଲା, ତାଙ୍କର ଶରୀର ଆଉ ମର୍ତ୍ତ୍ୟରେ ନାହିଁ ଆଜ୍ଞା, ମାଟିରେ ମିଶିଗଲାଣି।
ନା।
ତାଙ୍କର ଆତ୍ମାଟା ବନସ୍ତରେ ବୁଲିଲା।
ଆଚ୍ଛା।
ଏଇ ସମୟରେ ହେଇଛି କଣ ଆଜ୍ଞା?
କଣ?
ଗୋଟେ ମୃଗ ବନସ୍ତରେ ମରିକିରି ପଡିଥିଲା, ପୁରୁଷ ମୃଗଟିଏ ମରିକିରି ପଡିଥିଲା। ଏ ଯୋଉ ଋଷିଙ୍କର ଆତ୍ମାଟା ଘୁରୁ ବୁଲୁଥିଲା, ତାଙ୍କର ଆତ୍ମାଟା ଯାଇ ମୃଗ ଦେହରେ ପଶିଗଲା।
ଆରେ।
ଇଏ ମୃଗ ଜୀବନ୍ୟାସ ପାଇଛି।
ହଁ, ହଁ।
ଏଇ ସମୟରେ ହରିତା ମୃଗୁଣୀ ଜଳପାନ କରିବାକୁ ଆସିଥିଲା। ଯେତେବେଳେ ଅଗ୍ନିକାର ଋଷି ଦେଖିଲେ, ଯାଇ ସେଇ ମୃଗୁଣୀ ସହିତ ସହବାସ କଲେ। ଯେତେବେଳେ ସହବାସ କଲେ, ମୃଗୁଣୀ ଶୃଙ୍ଗାର ସହି ନ ପାରି ଯେତେବେଳେ ଚିତ୍କାର କଲା, ପଣ୍ଡୁରାଜା ଯାଇଥିଲେ ଆଜ୍ଞା ଶିକାର କରିବା ପାଇଁ ବନସ୍ତକୁ।
ଆଚ୍ଛା ଆଚ୍ଛା
ମୃଗୁଣୀର ଚିତ୍କାର ଶୁଣି ପଣ୍ଡୁରାଜା କଣ କଲେ? ଶର ସନ୍ଧାନ କରିଦେଲେ।
ହଁ ହଁ
ଆରେ ପୁଅ, ପଣ୍ଡୁରାଜା ଶବ୍ଦକୁ ଲକ୍ଷ୍ୟ କରିକିରି ତୀର ମାରି ଦିଅନ୍ତି। ତେଣୁକରି ସଂସାରରେ ଦୁଇ ଜଣ ଶବ୍ଦଭେଦୀ ରାଜା ଥିଲେ।
କିଏ କିଏ?
ତ୍ରେତା ଯୁଗରେ ଥିଲେ ରାଜା ଦଶରଥ, ଦ୍ୱାପର ଯୁଗରେ ଥିଲେ ରାଜା ପଣ୍ଡୁ। ଶବ୍ଦକୁ ଲକ୍ଷ୍ୟ କରିକିରି ତୀର ମାରି ଦିଅନ୍ତି, ତେଣୁ ମୃଗୁଣୀର ଚିତ୍କାର ଶୁଣି ପଣ୍ଡୁରାଜା ଯେତେବେଳେ ଶର ସନ୍ଧାନ କରିଦେଲେ, ଇଏ ଶରଟା ଯାଇ ଅଗ୍ନିକା ଋଷିଙ୍କ ଦେହରେ ପଶି ମୃଗୁଣୀ ଦେହରେ ଫୁଟିକିରି ବାହାରି ପଡିଲା।
ଠିକ ଜାଗାରେ ଲାଗିଯାଏ। କୋଟ ଛେନେ ନଗଉ ନଗଉ କୋଟ ଛେନେ ନାଗିଗଲା।
ଆରେ ପୁଅ, ଅଗ୍ନିକାର ଋଷି ମରିବା ସମୟରେ ପଣ୍ଡୁ ରାଜାକୁ ଶାପ ଦେଲା।
କଣ ବୋଲି?
କହିଲା, ହେ ରାଜା ପଣ୍ଡୁ, ମୁଁ ଶୃଙ୍ଗାର କରିବା ସମୟରେ ତୁ ମତେ ଶର ପେଶି ମାରିଛୁ।
ମାରିଛୁ।
ମୁଁ ତତେ ଅଭିଶାପ ଦେଉଛି, ଆଜିଠାରୁ ତୁ ଯୋଉଦିନ ଶୃଙ୍ଗାର କରିବୁ, ତୋ ଦେହରେ ଅକାଳ ବଜ୍ର ପଡିବ, ପୁଅ।
ମରିଯିବୁ।
ତେଣୁ କରି ପଣ୍ଡୁ ରାଜା କୁନ୍ତି ସହିତ ଆଉ ସହବାସ କଲେ ନାହିଁ।
ଆଉ କୁଆଡେ ହବ, ହେଲେ ମରିଯିବ।
ହେଲେ ପୁଅ, ଦିନେ କୁନ୍ତି କହିଲେ, ସ୍ୱାମୀ, ଆମେ ବାହା ହେବାର ଅନେକ ଦିନ ବିତିଗଲା, କିନ୍ତୁ ସନ୍ତାନଟି ଆମର ହେଲାନି।
ହେଲା, ହଇ ଆମ
ଆମେ ବଂଶ କିପରି ରକ୍ଷା କରିବା?
ଆମ ଛାତ୍ରୀ କାର ଦିଟା ଲେଖେ ତିନିଟା ଲେଖେ ପିଲାପିଲି ହେଲାଣି, ଆଜ୍ଞା, କୁଆଡେ ଯାଉଛ?
ଆମର ତ ସନ୍ତାନ ନାହିଁ।
ତା ମା ସହିତ ତମର କେଉଁ ସମ୍ପର୍କ ଅଛି କି? ତା ମାର କଥା ପଡ଼ିଲୁ ପଳଉଛ। ଆସ ଇଆଡ଼େ ଆସ ଆଜ୍ଞା, ବସିବ। ହଁ ବସ, ବସିକିରି ଶୁଣ, ପଳେଇବନି ହେଲା।
ଆରେ ପୁଅ।
ହଁ କହ ମାମୁ।
ଯେତେବେଳେ ପଣ୍ଡୁ ରାଜା କହିଲେ, କୁନ୍ତି, ଆଉ ମୋଟେ ତ କିଛି ଉପାୟ ନାହିଁ।
ନାଇଁ।
ମୁଁ ଯଦି ତମ ସହିତ ମିଶିବି, ଋଷିଙ୍କର ଅଭିଶାପ ପଡିବ, ମୁଁ ମରିବି, ତମେ ମରିବ,
ଆଉ ଗଲା ବଂଶ କିପରି ରକ୍ଷା ହବ?
ହେଲେ କୁନ୍ତି କହିଲେ, ସ୍ୱାମୀ, ଆଉ ଆମର ବଂଶ କିପରି ରକ୍ଷା କରିବା?
କେମିତି କରିବା?
ପଣ୍ଡୁରାଜା କହିଲେ, କୁନ୍ତି, ମୋଟେ କିଛି ଆଉ ଉପାୟ ନାହିଁ।
ନାଇଁ।
ଯଦି ତମଠି କଣ ଉପାୟ ଅଛି କୁହ, କରିବା।
ଅଛି ଅଛି, ମୋଠି।
କୁନ୍ତି କହିଲେ, ସ୍ୱାମୀ, ମୋଠେ ଉପାୟ ଅଛି, ସନ୍ତାନ ଜନ୍ମ କରିଦେବି। କିନ୍ତୁ କରିଦେବି ଯେ ସ୍ୱାମୀ, ତମେ ଥାଉ ଥାଉ, କାରଣ 7 ବରଷ ବୟସରେ ମୁଁ ଯେତେବେଳେ ଦୁର୍ବାସାଙ୍କୁ ସେବା କରିଥିଲି।
ହଁ।
ଦୁର୍ବାସା ଋଷି ମତେ ଗୋଟେ ଜପାମାଳା ଦେଇଥିଲେ। ସେ ଜପାମାଳା ସାହାଯ୍ୟରେ ମୁଁ ସନ୍ତାନ ଜନ୍ମ କରିଦେବି। ମୁଁ ଏକଥା ମଧ୍ୟ ପରୀକ୍ଷା କରିସାରିଛି।
ଟେଷ୍ଟ କରିଦେଇଛି ମୁଁ ଆଗଠୁ।
7 ବର୍ଷରେ ମୁଁ କର୍ଣ୍ଣକୁ ଦେଇ ସାରିଛି।
ହଁ।
ଏକଥା ମୁଁ ପରୀକ୍ଷା କରି ସାରିଛି।
ହଁ।
ଜପାମାଳା ସାହାଯ୍ୟରେ ମୁଁ ସନ୍ତାନ ଜନ୍ମ କରିଦେବି।
ହଁ।
ହେଲେ କରିଦେବି ଯେ ସ୍ୱାମୀ, ତମେ ଥାଉ ଥାଉ ମୁଁ ଯଦି ଆକୁ ତାକୁ ଡାକିକିରି ସନ୍ତାନ ଜନ୍ମ କରିବି, ତମର ପୁରୁଷତ୍ୱର ନିନ୍ଦା ହବନି ସ୍ୱାମୀ?
ହଁ। ଆଉ କିସ?
ସେତେବେଳେ ପଣ୍ଡୁରାଜା କହିଲେ, କୁନ୍ତି, ଗୋଟେ କାମ କରିବା।
ହଁ। କଣ କରିବା?
ଆରେ ଘରେ ରହିଲେ ସିନା କିଏ ଜାଣିବ ଦେଖିବ।
ଚା ଲଜିଂ କି ପଳେଇବା।
ମୂର୍ଖ ପିଲା,
ଚଣ୍ଡାଳ ପିଲା ନର୍ସ ଥିଲା।
ଲର୍ଜିଂ ଥିଲା। ଆରେ ପୁଅ, ପଣ୍ଡୁରାଜା କଣ କଲେ?
ହଁ।
କୁନ୍ତିକୁ ଧରି ଶତଶୃଙ୍ଗ ପର୍ବତକୁ ପଳେଇଲେ।
ହଁ। ଓ, ବଣକୁ ପଳେଇଲେ, ଆଉ କିଏ ଦେଖିବାର ନାହିଁ।
ହେଲେ ପୁଅ, ଯେତେବେଳେ ଶତଶୃଙ୍ଗ ପର୍ବତରେ ରହି ବାସ କଲେ, ସେତେବେଳେ ପଣ୍ଡୁରାଜା କହିଲେ, କୁନ୍ତି, ଏଥର ତୋ ବିଦ୍ୟା ତୁ ଦେଖା।
ହଁ। ଓ। ମୁଁ ରହିଲେ ତ ତୁ କିଛି କରିପାରୁନୁ, ମୁଁ ଖଣ୍ଡେ ଦୂର ପଳଉଛି, ତୋ ବିଦ୍ୟା ତୁ ଦେଖା।
ହବ କି?
ପଣ୍ଡୁରାଜା କହିଲେ, କୁନ୍ତି, ମୁଁ ତ ପାଖରେ ରହିଲେ ହବନି।
ହଁ। ନା, ତୁ କିଛି ଆଉ କରିପାରୁନୁ।
ମୁଁ ଖଣ୍ଡେ ଦୂର ପଳଉଛି, ତୁ ଜପାମାଳା ଧରି ସନ୍ତାନ ଜନ୍ମ କରିବୁ।
ଯା, ମୁଁ ଆଖି
ମାତ୍ର କରିବୁ ଯେ କୁନ୍ତି, ଦୁନିଆରେ ବଡ ଲୋକକୁ ଡାକିକିରି ସନ୍ତାନ ଜନ୍ମ କରିବୁ।
ଧୋତି ନାଲଚି ପିନ୍ଧିଥିବ, ମୋଟା ରୋଟା ହେଇଥିବ।
ବଡ ଲୋକ ବୋଇଲେ ମୋଟା ଯିଏ ହେଇଥିବ, ଧୋତି ଲାଲ ଯିଏ ପିନ୍ଧିଥିବ, ବଡ ଲୋକ।
ହଁ।
ହେ? ଆରେ ଦୁନିଆରେ ବଡ କିଏ ରେ?
ଦୁନିଆରେ ବଡ?
ହଁ।
ଦୁନିଆରେ ବଡ ବୋଇଲେ ନବୀନ ପଟ୍ଟନାୟକ।
ତମ ଘରେ ପଇଯିବ।
ମୂର୍ଖ ପିଲା, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ହଁ।
ତାଙ୍କଠୁ ବଡ କିଏ?
ତାଙ୍କଠୁ ବଡ ବୋଇଲେ ନରେନ୍ଦ୍ର ମୋଦି।
ନାଇଁ, ଭାରତର ପ୍ରଧାନମନ୍ତ୍ରୀ।
ହଁ।
ଆଚ୍ଛା, ତାଙ୍କଠୁ ବଡ କିଏ?
ତାଙ୍କଠୁ ବଡ ଦ୍ରୌପଦୀ ମୁର୍ମୁ।
ଆରେ ମୂର୍ଖ,
ଓଡ଼ିଶା ଆଇଛି ଏବେ।
ନାହିଁ, ଆମର ରାଷ୍ଟ୍ରପତି।
ହଁ।
ନାଇଁ, ତାଙ୍କଠୁ ବଡ କିଏ?
ତାଙ୍କଠୁ ବଡ କିଏ ବୋଇଲେ ହେଠି ସାରଥି ବାବା, ସାରଥି ବାବା।
ତମ ଘର ବାବା।
ତମ ଘରକୁ ନେଇ ଯା।
ସାରଥି ବାବା।
ନହେଲେ ଟୁଙ୍ଗୁରୁ ଭୋଳ।
ହେ?
ଟୁଙ୍ଗୁରୁ ଭୋଳ।
ଆରେ ନାହିଁ।
ହଁ।
ଦୁନିଆରେ ବଡ କିଏ ରେ?
କିଏ?
ଭାଇଆ, ଦୁନିଆରେ ଆରେ ବଡ ହଉଛି କେବଳ ଧର୍ମ।
ହଁ। ଓହୋ।
ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ।
ହଁ ହଁ।
ତେଣୁ ଦୁନିଆରେ ଧର୍ମ ଠାରୁ ବଡ କେହି ନାହିଁ ଆଜ୍ଞା।
ନାଇଁ।
ତେଣୁ କରି ଆଙ୍କ ମା କଣ କଲେ? ଯେତେବେଳେ ରାତ୍ରରେ ଏକୁଟିଆ ଶୋଇଲେ, ପଣ୍ଡୁରାଜା ଖଣ୍ଡେ ଦୂର ଚାଲିଗଲେ।
ହଁ ହଁ।
ଯେତେବେଳେ ରାତ୍ରର ବ୍ରାହ୍ମ ମୁହୂର୍ତ୍ତ ହେଲା, କୁନ୍ତି ଜପାମାଳା ଧରିଲେ।
ହଁ। ହଁ।
କହିଲେ, ଦୁନିଆରେ ବଡ କିଏ? ଧର୍ମ।
ଧର୍ମ।
ତେଣୁ ଜପାମାଳା ଧରି କୁନ୍ତି ଦେବହୂତି ମନ୍ତ୍ର ପାଠ କରି ଯେତେବେଳେ ଧର୍ମକୁ ସ୍ମରଣ କଲେ ଆଜ୍ଞା, ଧର୍ମ ଦେବତା ଆସି କୁନ୍ତିଙ୍କ ସହିତ ସହବାସ କରିବାରୁ ଧର୍ମଙ୍କ ରସରୁ ଗୋଟିଏ ପୁଅ ଜନ୍ମ ହେଲା।
ହଁ। ହଁ।
ସେ ହେଲା ଧର୍ମରାଜ ଯୁଧିଷ୍ଠିର।
ଆ ବଡ
ସେ ଧର୍ମଙ୍କର ପୁଅ ଆଜ୍ଞା। ଯେତେବେଳେ ରାତ୍ର ପାହିଲା, ପଣ୍ଡୁରାଜା ଆସି ଦେଖିଲେ, ଭାରି ଧର୍ମଶୀଳ ପୁଅ, ଶାନ୍ତିଶ୍ରେଷ୍ଠ ପୁଅଟା।
ଯେ ଏଙ୍ଗେ ନା।
ହେଲେ ପଣ୍ଡୁରାଜା ବିଚାର କଲେ, ଆ ଦ୍ୱାରା କିଛି କାମ ହବନି।
କିଛି ନାହିଁ, କିଛି।
ତେଣୁକରି ମୋର ଗୋଟେ ବଳବାନ ପୁଅ ଦରକାର।
ମୋଟା ପିଲାଟି ନୋଡ଼ା।
ହେଲେ ତା ପରଦିନ ରାତ୍ର ପଣ୍ଡୁ କହିଲେ, କୁନ୍ତି, ମୁଁ ଖଣ୍ଡେ ଦୂର ଚାଲି ଯାଉଛି।
ଓ। ଆଉ ଥରେ ତୋ ବିଦ୍ୟା ଦେଖା।
ମୋର ଆଉ ଗୋଟେ ବଳବାନ ପୁଅ ଦରକାର।
ମାତ୍ର ମୋଟା ପିଲାଟି ନୋଡ଼ାଲୁ ମୋର।
ଯେତେବେଳେ ରାତ୍ରି କୁନ୍ତି ଶୋଇଲେ, ରାତ୍ରର ବ୍ରାହ୍ମ ମୁହୂର୍ତ୍ତରେ କୁନ୍ତି ଜପାମାଳା ଧରି ବିଚାର କଲେ, ଦୁନିଆରେ ଆଉ କିଏ ବଡ?
ହଁ। ଆଉ କିଏ?
ଆଜ୍ଞା, ପବନ।
ହଁ, ପବନ।
ପବନ ନଥିଲେ ଆଜ୍ଞା ସୃଷ୍ଟି ରହିବନି।
ନାଇଁ ନାଇଁ।
ତେଣୁକରି ଆଙ୍କ ମା କଣ କଲେ? ଜପାମାଳା ଧରି ଯେତେବେଳେ ପବନକୁ ସ୍ମରଣ କଲେ, ପବନ ଆସି କୁନ୍ତିଙ୍କ ସହିତ ସହବାସ କରିବାରୁ ପବନଙ୍କ ରସରୁ ଗୋଟିଏ ପୁଅ ଜନ୍ମ ହେଲା।
ହଁ। କିଏ?
ସେ ହେଲା ଆଜ୍ଞା ଭୀମସେନ।
ମୋଟାଟା।
ଆଜ୍ଞା, ଭୀମ ହେଲେ ପବନଙ୍କର ପୁଅ। ଯେତେବେଳେ ରାତ୍ର ପାହିଲା, ପଣ୍ଡୁରାଜା ଆସି ଦେଖିଲେ, ଭାରି ବଳିଷ୍ଠ ପୁଅଟା, କିନ୍ତୁ ମୂର୍ଖଟା, କିଛି କାମ ହବନି ଆ ଦ୍ୱାରା।
ହଁ। ମୋଟା ପିଲାଟା ହେଇଛି, ଆ ଦ୍ୱାରା ହେଲେ ହବନି।
ପଣ୍ଡୁ ବିଚାର କଲେ, ମୋର ଗୋଟେ ଗୁଣମାନ ପୁଅ ଦରକାର।
ଯୋଗ୍ୟତା ପୁଅ ନୋଡ଼ା ମତେ।
ଆଜ୍ଞା, ତା ପରଦିନ ରାତ୍ର ପଣ୍ଡୁରାଜା କହିଲେ, କୁନ୍ତି, ମୁଁ ଖଣ୍ଡେ ଦୂର ଚାଲି ଯାଉଛି।
ହଁ। ଓ। ଏଥର ତୋ ବିଦ୍ୟା ଦେଖା।
ମୋର ଗୋଟେ ଗୁଣମାନ ପୁଅ ଦରକାର।
ଯୋଗ୍ୟତା ପୁଅ ନୋଡ଼ା।
ରାତ୍ର ଯେତେବେଳେ କୁନ୍ତି ଶୋଇଲେ, ଆଜ୍ଞା, ବ୍ରାହ୍ମ ମୁହୂର୍ତ୍ତରେ କୁନ୍ତି ଜପାମାଳା ଧରିଲେ, ବିଚାର କଲେ, ଦୁନିଆରେ ଆଉ କିଏ ବଡ?
ହଁ। ଆଉ କିଏ ଅଛି?
ଦେବତା ମାନଙ୍କର ରାଜା ହେଲେ ଆଜ୍ଞା ଇନ୍ଦ୍ର।
ଓହୋ।
ସ୍ୱର୍ଗର ରାଜା ହଉଛନ୍ତି ଇନ୍ଦ୍ର।
ହଁ।
ଇନ୍ଦ୍ରକୁ ଯେତେବେଳେ ସ୍ମରଣ କଲେ, ଇନ୍ଦ୍ର ଆସି କୁନ୍ତିଙ୍କ ସହିତ ସହବାସ କରିବାରୁ ଇନ୍ଦ୍ରଙ୍କ ଔରସରୁ ଗୋଟିଏ ପୁଅ ଜନ୍ମ ହେଲା।
ହଁ।
ଆମର ଅର୍ଜୁନ ଆଜ୍ଞା, ବୀର ଅର୍ଜୁନ।
ଏ ଅଣ୍ଡ୍ରା ପିଲା ଆଜ୍ଞା।
ଏ ଇନ୍ଦ୍ରଙ୍କର ପୁଅ ଆଜ୍ଞା।
ଇଏ ହଉଛି ଇନ୍ଦ୍ରର ପୁଅ, ଏ ଅଣ୍ଡ୍ରା ପିଲା।
ଆଜ୍ଞା, ତେଣୁ ପଣ୍ଡୁଙ୍କର ସୁହେ ପୁଅ ଝିଅ ନହେଲା, ତମ ମା କଲେ ଆଉ ତିନିଟା ପତି।
କିଏ କିଏ?
ଧର୍ମ ଇନ୍ଦ୍ର ବାୟୁ ହରିବାରୁ ସେହୁ।
ହଁ।
ଆଜ୍ଞା, ଧର୍ମ ଇନ୍ଦ୍ର ବାୟୁ ହରିବାରୁ ସେହୁ।
ହଉ।
ଯୁଧିଷ୍ଠିର ଭୀମ ତୁ ହେଲ ଉତ୍ପତ୍ତି କହିଦେବି ହେ। ତୁମ ଗୁପତ ରୀତି କହିଦେବି ହେ। ତୁମ ଗୁପତ ରୀତି କହିଦେବି ହେ।
ମାର ରୀତି ଆଜି କହିଦେବି ରେ, ଭାରତ ରୀତି କହିଦେବି ରେ।
ହେଲେ ପୁଅ, କୁନ୍ତୀଙ୍କ ଗର୍ଭରୁ ଆଙ୍କେ ତିନି ଭାଇ ଜନ୍ମ ହେଲେ।
ଓ। ଆଉ
ହେଲେ ନକୁଳ ସହଦେବ କେମିତି ଜନ୍ମ ହେଲେ?
ଆଙ୍କେ କେମିତି ଜନ୍ମ ହେଲେ?
ଏ ପୁଅ।
ଓ।
ଆଜ୍ଞା, ପଣ୍ଡୁ ରାଜାଙ୍କର ଦିଟା ଭାରିଯା।
ବେଲେ ଆବପାଟା ଟିକେ ଗରାଖିଆଟା ଦିଟା ମାଇପ ରଖିଥିଲା।
ଓପା ରଜାରେ।
କୁନ୍ତି ମାଦ୍ରୀ ଆଜ୍ଞା। କୁନ୍ତି ମାଦ୍ରୀ ହଉଛନ୍ତି ଦି ସଉତୁଣୀ। ହେଲେ ମାଦ୍ରୀ କହିଲେ, ନାନୀ, ତମେ ସିନା ଜପମାଳା ସାହାଯ୍ୟରେ ତିନି ପୁଅକୁ ଜନ୍ମ କଲ, ଆଉ କଣ ମୁଁ ଏମିତି ଆଣ୍ଠୁକୁଡ଼ି ହେଇକିରି ରହିଥିବି?
ହଁ। ହଁ।
ହେଲେ ଆଙ୍କ ମାକୁ ସଜ ମିଳିଗଲା।
ମିଳିଯିବନି କି?
ସଉତୁଣୀ ବାଦି କେତେବେଳେ ହେଲେ ଉଠେଇଦବ।
ଆକୁ ତାକୁ ଡାକିକିରି ପିଲା ଜନ୍ମ କରିଥିଲି ବୋଲି କହିଦବ।
ତେଣୁ କୁନ୍ତି କହିଲେ, ମାଦ୍ରୀ, ତୁ ହେଲେ ଜପାମାଳା ଟାନେ, ତୋର ଯାହାକୁ ଇଚ୍ଛା ତାକୁ ଡାକିକିରି ତୁ ହେଲେ ସନ୍ତାନ ଜନ୍ମ କରେ।
ହଁ। କରେ କରେ।
ଯେତେବେଳେ କୁନ୍ତି ମାଦ୍ରୀ କି ଜପାମାଳା ଦେଲେ, ଆଜ୍ଞା, ମାଦ୍ରୀ ଜପାମାଳା ଧରିଲେ, ବିଚାର କଲେ ଦୁନିଆରେ ଆଉ କିଏ ବଡ?
ହଁ। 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 ଆଉ କିଏ ଅଛି?
ସବୁ ତ ବଡ ବଡ ଲୋକକୁ ଡାକିକିରି ନାନୀ ସନ୍ତାନ ଜନ୍ମ କରିଦେଲେ, ଆଉ ଦୁନିଆରେ ବଡ କିଏ?
ଆଉ ଦୁନିଆରେ କିଏ ବଡ?
ମୁଁ କାହାକୁ ଡାକିବି?
ହଁ।
ଆଜ୍ଞା, ରାତ୍ର ଯେତେବେଳେ ମାଦ୍ରୀ ଶୟନ କଲେ, ପଣ୍ଡୁରାଜା ଖଣ୍ଡେ ଦୂର ଚାଲି ଯାଇଛନ୍ତି।
ହଁ।
ମାଦ୍ରୀ ବିଚାର କଲେ ଦୁନିଆରେ ଆଉ କିଏ ବଡ ବ୍ରାହ୍ମ ମୁହୂର୍ତ୍ତରେ ମାଦ୍ରୀ କଣ କଲେ?
ଅଛି?
ଜପାମାଳା ଧରି ଦେବହୂତି ମନ୍ତ୍ର ପାଠ କରି ସ୍ମରଣ କଲେ ଅଶ୍ୱିନୀ କୁମାରଙ୍କୁ।
ହଁ। ହଁ। ଓହୋ।
ସୂର୍ଯ୍ୟଙ୍କର ପୁଅ ହେଲେ ଅଶ୍ୱିନୀ କୁମାର।
ଦେବତା।
ଇଏ ଦେବତା ମାନଙ୍କର ବଦ୍ୟ।
ହଁ।
ତେଣୁ ଅଶ୍ୱିନୀ କୁମାର ଆସି ଯେତେବେଳେ ଆଜ୍ଞା ମାଦ୍ରୀ ସହିତ ସହବାସ କଲେ, ମାଦ୍ରୀ ଗର୍ଭରୁ ଜନ୍ମ ହୋଇଛନ୍ତି ଆଜ୍ଞା ନକୁଳ।
ହଁ।
ସେ ହେଲେ ଅଶ୍ୱିନୀ କୁମାରଙ୍କର ପୁଅ।
ହଁ।
ହେଲେ ସହଦେବ କେମିତି ଜନ୍ମ ହେଲା?
କିପରି?
ଆଜ୍ଞା, ଦିନେ ପଣ୍ଡୁରାଜା ଯାଇଥିଲେ ମୃଗା କରିବା ପାଇଁ ବନସ୍ତକୁ।
ହଁ।
ମାଦ୍ରୀ ଯାଇଛନ୍ତି ଝରଣାରେ ସ୍ନାନ କରିବା ପାଇଁ।
ଆଚ୍ଛା।
ଝରଣାରେ ଯେତେବେଳେ ମାଦ୍ରୀ ସ୍ନାନ କରି ଆଜ୍ଞା ପାଣିରୁ ବାହାରିଲେ, ଏହି ସମୟରେ ପଣ୍ଡୁରାଜା ମୃଗାରୁ ଫେରୁଛନ୍ତି।
ହଁ। ଆଚ୍ଛା।
ଯେତେବେଳେ ମାଦ୍ରୀ ସ୍ନାନ କରି ଜଳରୁ ବାହାରିଲା ଆଜ୍ଞା, ଓଦା ବସ୍ତ୍ରଟି ପିନ୍ଧିଛନ୍ତି, ଝିଣ ବସନଟି, ମାଦ୍ରୀଙ୍କର ଜାନୁ ଯୌବନ ଫୁଟିକିରି ଦେଖାଯାଉଛି।
ଏହେ।
ପଣ୍ଡୁରାଜାଙ୍କର ନଜର ପଡ଼ିଗଲା ମାଦ୍ରୀ ଉପରେ।
ଇଏ ତ କେତେ
ଇଏ ତ ବହୁତ ଦିନ ହେଲା ନାରୀ ସହିତ ସହବାସ କରିନଥିଲେ।
ହଁ।
ମାଦ୍ରୀଙ୍କର ଜାନୁ ଯୌବନ ଦେଖି ଆଜ୍ଞା ପଣ୍ଡୁରାଜା କାମ ବାଧା ସହି ନ ପାରି ଝରଣାରେ ଯାଇ ମାଦ୍ରୀ ସହିତ ସହବାସ କଲେ।
ହଁ। ଜବରଦସ୍ତିରେ।
ଯେତେବେଳେ ସହବାସ କଲେ, ଏହି ସମୟରେ ହେଲା କଣ?
ହଁ। କଣ?
ଅଗ୍ନିକା ଋଷିଙ୍କର ଅଭିଶାପ ପଡ଼ିଲା, ଶୂନ୍ୟରୁ ବଜ୍ର ଆସିଲା, ପଣ୍ଡୁରାଜା ଉପରେ ପଡ଼ିଲା, ପଣ୍ଡୁରାଜା ମଲେ, ମାଦ୍ରୀ ମଲା। ସେଇଠି ଯୋଉ ପୁଅଟା ଜନ୍ମ ହେଲା, ତା ନାମ ହେଲା ଆଜ୍ଞା ସହଦେବ।
ହଁ। ସହଦେବ।
ଆଜ୍ଞା।
ସିଏ ହେଲେ ସିଏ
ମରି ଯାଇଥିଲା, ସିଏ ବି ମରି ଯାଇଥିଲା।
ହଁ ହଁ।
ଆରେ ପୁଅ,
ସିଏ ଏକା ପ୍ରକୃତ ପୁଅ।
ନାରାୟଣ ଭଗବାନ ଆସିଲେ, ତାକୁ ଜୀବନ୍ୟାସ ଦେଲେ, ସଞ୍ଜୀବନୀ ମନ୍ତ୍ର ଦେଇଥିଲେ।
ହଁ। ହଁ।
ତେଣୁକରି ସେ ଜୀବନ୍ୟାସ ପାଇଲା। ସେ ପୁଅଟା ହେଲା ସହଦେବ। ସିଏ ନିଜେ ହଉଛନ୍ତି ପଣ୍ଡୁରାଜାଙ୍କର ପୁଅ।
ସିଏ ହଉଛି ପ୍ରକୃତ ପୁଅ। ତମେ ସବୁ ବାର ବାବୁଆ ପିଲାମାନେ।
ହଁ। ଆଜ୍ଞା।
ବାର
ଆଜ୍ଞା ଦେଖ, ପାଞ୍ଚ ଗୋଟି ପତି କରିଣ ସତୀ, ନହେଲା ତମ ମା ବୋଲାଏ ସତୀ।
ସତୀ ଲୋ, ମୋ ଗାଁ ଯାକ ପତି।
ଏଇ ସେମିତି କନା।
ହଁ।
ତାଙ୍କ ମାଟା ସତୀ ଆଗା।
କେମିତି ସତୀ?
ଆରେ ପୁଅ, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରଣିତ ମହାପାତକ ନାଶନ।
ହଁ। ବୋଇଲେ କଣ କହୁଛୁ?
ଏ ପାଞ୍ଚ କନ୍ୟା ହଉଛନ୍ତି ସତୀ।
କେମିତି?
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ।
ହଁ।
ଏ ପାଞ୍ଚ କନ୍ୟା ହେଲେ ସତୀ।
ହଁ।
କାହାର ଦିଟା ସ୍ୱାମୀ, କାହାର ତିନିଟା ସ୍ୱାମୀ, କାହାର ଚାରିଟା ସ୍ୱାମୀ, କାହାର ପାଞ୍ଚଟା ସ୍ୱାମୀ।
ହଁ।
ତଥାପି ଏମାନେ କାହିଁକି ସତୀ ହେଲେ?
ହଁ।
ଏ ପୁଅ, ଏ ପାଞ୍ଚ କନ୍ୟାର ନାମ ସକାଳେ ସନ୍ଧ୍ୟାରେ ଆରେ ସ୍ନାନ ଶୌଚ ସାରି ଏ ପାଞ୍ଚ କନ୍ୟାର ନାମ ଧରି ଜପ ତପ କଲେ ସକଳ ପାପ କ୍ଷୟ ହୁଏ।
ଓ। ହଁ।
ହଁ।
ହେଲା, ମାର କେତୁଟା କି?
ଆରେ ପୁଅ, ଆଙ୍କ ମାଙ୍କର ପାଞ୍ଚଟା ସ୍ୱାମୀ।
ଆଁ? ଆ ମାଇପର?
ଦ୍ରୌପଦୀଙ୍କର ମଧ୍ୟ ପାଞ୍ଚ ଗୋଟି ସ୍ୱାମୀ।
ନମସ୍କାର ରେ ତୋ ମା ମାଇପକୁ। ଏ ମାମୁ, ତୁ କହୁଛୁ ସନ୍ଧ୍ୟାକୁ ସକାଳୁ ସନ୍ଧ୍ୟାକୁ ତା ମାର ମାଇପର ସବୁ ନମସ୍କାର କରୁ ବୋଲି କହିଲୁ।
ହଁ, ହେଲା, ନାମ ଧରିବୁ। ଆରେ ପୁଅ,
ଏବେ ବେଳ ବୁଲୁକୁରୁ ଆ ମା ନାଁଟା ଧରୁଛି, ମୁକ୍ତି ହେଇଗଲି।